ଦେଖିବା ପାଇଁ କିନ୍ତୁ ଅଲଗା ପ୍ରକାର ଲାଗୁଛି ବାଲ ଗଣେଶ। ଏପଟେ ଆମର କୁନି ବାଲ ଗଣେଶ ଅଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛି ଦେଖିବା। ମଉସା, କେତେ ଦିନ ହେଲା କଲର ଷ୍ଟାର୍ଟ ହେଲାଣି?
କଲର କାଲି ହେଲା।
କାଲିଠୁ ଷ୍ଟାର୍ଟ ହେଲା କଲର। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, thank you ସମସ୍ତଙ୍କୁ, କାହିଁକିନା ଏତେ ସାରା ଭଲ ପାଇବା ଦେଇଥିବାରୁ। ଆମର ଇନଷ୍ଟାଗ୍ରାମରେ ବାଲ ଗଣେଶଙ୍କର ଯେଉଁ ରିଲ୍ସଟା ପକେଇଥିଲି, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଥିରେ। ତ thanks ସମସ୍ତଙ୍କୁ। ତ ମୁଁ ବି ଆଜି ଆସିକି ପହଞ୍ଚିଯାଏ ସେଇଠି, କାରଣ ବାଲ ଗଣେଶ ଆମର ପୁରା କମ୍ପ୍ଲିଟ୍ ହେଇନି କଲର୍। ତ ଆମର ବଡ଼ିରୁ ଯେଉଁ କଲର୍ ଦିଆହେଇଛି, ସେଇଆକୁ ଦେଖିବା ପାଇଁ ଆସିଥିଲି ଏଠି। ମୁଁ ଭାବିଲି ଆଉ ଥରେ ଟିକେ ବ୍ଲଗ୍ଟା ବନେଇଦେବି। ତ ଚାଲନ୍ତୁ, ସେଇ ବାଲ ଗଣେଶକୁ ଆଉ ଥରେ ଦେଖିବା କେମିତି କ'ଣ ହେଇଛି। କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି କଲର୍, କିନ୍ତୁ ତଥାପି ଆହୁରି ବଢ଼ିଆ ଦେଖାହେଉଛି ଦେଖିବା ପାଇଁ। ଚାଲନ୍ତୁ ଯାଇକି ଦେଖିବା ସେଇ ବାଲ ଗଣେଶ। ତ ଆପଣମାନଙ୍କୁ କହିଥିଲି, ଆଉ ଆମର ଭାଇଙ୍କର ବୋର୍ଡ଼ ମରା ହେଇଯାଇଛି, ବୈଦ୍ୟନାଥ ମୂର୍ତ୍ତି ଶିଳ୍ପୀ ବୋର୍ଡ଼ ମରା ହେଇଯାଇଛି। ତ ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ। ତ ନମ୍ବର ତ ଏଇଠି ଭାଇଙ୍କର ଅଛି। ତ ବାବାଙ୍କୁ ଦେଖିବା ଟିକେ ଚାଲନ୍ତୁ, ଗଣପତି ବାବା, ବାଲ ଗଣେଶଙ୍କର ଗଣପତି। ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି ବାଲ ଗଣେଶ। ମାନେ କଷ୍ଟ କିନ୍ତୁ ଭାଇ ଜାଣିଛନ୍ତି ଆର ତିଆରି କଲା ବେଳେ, ସେଇଟା ହିଁ ଭାଇକି ଜଣା। କିନ୍ତୁ ବାଲ ଗଣେଶ ମୂର୍ତ୍ତିଟା ଆମକୁ ଦେଖିବା ପାଇଁ ଯେମିତି ସୁନ୍ଦର ନା, କିନ୍ତୁ ସେମିତି କଷ୍ଟ କାମ ଇଏ କରିବା ପାଇଁ। ଆଉ ଭାଇ ଆମର କହିଥିଲେ, ଆମର 150 ପ୍ଲସ୍ କେବଳ ହିଁ ଗୋଟାଏ ମୂର୍ତ୍ତିରେ ଲାଗିଯାଇଛି ନଡ଼ା ଆମର। ସେଇ ଟାଇପ୍ର ମାନେ ଦେଖିବା ପାଇଁ କିନ୍ତୁ ଅଲଗା ପ୍ରକାର ଲାଗୁଛି ବାଲ ଗଣେଶ। ଆଉ ଏପଟ ସାଇଡ଼୍ରେ ବି ବାଲ ଗଣେଶ ମୂର୍ତ୍ତି ଅଛି। କଲର୍ କାମ ସବୁ ଆସ୍ତେ ଆସ୍ତେ ଚାଲିଛି। ସେପଟେ ଆମର ପୁଟି କଲର୍ ଚାଲିଛି। କାଳୁ କ'ଣ ଗାଲରେ ହାତ ପାଇଲାଣି। କ୍ୟୁଟ୍, ପୁରା କ୍ୟୁଟ୍। ଆଉ ଏପଟେ ତ ଛୋଟ ମୂର୍ତ୍ତି ଆମର, ଯାହାହେଲେ ଏଇଟା ଆମର 6-7 ଫୁଟର ମୂର୍ତ୍ତି ଏଇଟା। ଆଉ ଉପରେ ଅଛନ୍ତି ଆମର ମୟୂର, ତ ତଳେ ଗଣେଶ ମହାରାଜ। ଏଠି ସେ ଗଣେଶ ମହାରାଜ। କିନ୍ତୁ ବାଲ ଗଣେଶ ପୁରା ଅଲଗା ପ୍ରକାର ଲାଗୁଛି। ବାଲ ଗଣେଶ ଯିଏ ଫାଷ୍ଟ ଆସୁଛି, ଫାଷ୍ଟ ବାଲ ଗଣେଶକୁ ଆମର ଦେଖୁଛି। ଆଉ ଭାଇ ଆମର ସେଠି ଅଛନ୍ତି, ବିଥି ଭାଇ ଯାଉଛନ୍ତି ଚାଲିକି। ଆଉ ମୂର୍ତ୍ତି କିନ୍ତୁ ଅଲଗା ପ୍ରକାର ସବୁ ହେଇଛି। କଲର୍ ସବୁ ଆମର ଏଠି ଥୁଆ ହେଇଯାଇଛି। କଲର୍ କାମ ଚାଲିଛି ନା, ପୁରା କଲର୍ ରେଡ଼ି ରାଡ଼ି ହେଇକି ପୁରା ଥୁଆ ହେଇଯାଇଛି ଆମର ଏଠି। ବାବା ତାଣ୍ଡବ ବାବା, ଗଣପତି ବାବା, ତାଙ୍କ ଉପରେ ପିତା ଅଛନ୍ତି ମହାଦେବ। ଆଉ ଏପଟ ସାଇଡ଼ରେ ତ ପେଚା ଅଛନ୍ତି ମେଢ଼ରେ ଆଉ ଗଣପତି ବାବା। ଏଇଟା କଲର୍ ସବୁ ଚାଲିଛି ଆସ୍ତେ ଆସ୍ତେ। ଏପଟେ ସେମିତି ସବୁ କଲର୍ ଚାଲିଛି। ମୟୂର ସିଂହାସନରେ ଅଛନ୍ତି ମୟୂର, ଗଣପତି ବାବା ବିରାଜମାନ କରୁଛନ୍ତି। ଏଇଟା ଆମର ମହାକାଳଙ୍କ ଟାଇପ୍ର ରହୁଛି ମୂର୍ତ୍ତିଟା। ସିଂହ ଅଛନ୍ତି, ସିଂହ ଉପରେ ବିରାଜମାନ କରୁଛନ୍ତି ଗଣପତି ବାବା। ଆଉ ପୁଟି ଏଠି ତ ଥୁଆ ହେଇଛି, ପୁଟି କଲର୍ ଚାଲିଛି। ଏଠି ଗୋଟେ କୁନି ବାଲ ଗଣେଶ, ସେପଟ ସାଇଡ଼ରେ ବି ଗୋଟେ କୁନି ବାଲ ଗଣେଶ ଅଛି। ଚାଲନ୍ତୁ ସେଠିକି ଯିବା, ମଉସା ଆମର କଲର୍ କରୁଛନ୍ତି, ଦେଖିବା। ଏପଟେ ଆଉ ଏପଟେ ଆମର କୁନି ବାଲ ଗଣେଶ ଅଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛି, ଦେଖିପାରୁଥିବେ। ଅଲଗା ମୋର ଇଚ୍ଛା ହେଉଛି କିନ୍ତୁ ଘରକୁ ନେଇଯିବା ପାଇଁ। କ'ଣ କହୁଛୁ, ନେଇଯା ଘରକୁ?
କ'ଣ?
ବାଲ ଗଣେଶ, କୁନି ବାଲ ଗଣେଶଟା। ଏଇଟା ତ ଦେଖିପାରିବାନି। ତୁ ଏଇଟା ନେବୁ, ଟେକିପାରିବୁ ଟିକେ? ଏକୁଟିଆ ଟେକିବୁ ଯେ ନେଇଯିବୁ। ହଁ, ତୁ ଭାଙ୍ଗି ଦେଇଥିବୁ ଏଇଠୁ ନେଲା ଆସିବୁ।
ଦାନ୍ତଟା ଭଲ ଲାଗୁଛି।
ମୂଷା କଲର୍ ହେଇନି, ମୂଷା ଆସ୍ତେ ଆସ୍ତେ କଲର୍ ହବ। ଆଉ କ୍ୟୁଟ୍ ବାଲ ଗଣେଶ ଆମର ଅଛନ୍ତି, ସେପଟ ସାଇଡ଼ରେ ଅଛି, ଆପଣମାନେ ଦେଖୁ ଯାଇକି। ତ ଫ୍ରେଣ୍ଡସ୍, ଦେଖିବା ତ ଆମର ପୁରା ଫ୍ରଣ୍ଟରେ ବାଲ ଗଣେଶ ଆଉ ଗୋଟେ ବି ଅଛନ୍ତି। ଭାଇ, ଟିକେ ସାଇଡ଼୍ ହେଇଛି। ହଁ, ଅଲଗା ପ୍ରକାର ଲାଗୁଛି ବାଲ ଗଣେଶ। ବାଲ ଗଣେଶ ଯେତେ ପୁରା ଅଲଗା ପ୍ରକାର ମୂର୍ତ୍ତି ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ସବୁ ବାଲ ଗଣେଶ ଲାଗୁଛନ୍ତି। ଆଉ ଏପଟେ ଆମର ମଉସା କଲର୍ କରୁଛନ୍ତି, ବାବାଙ୍କର ତିଲକ ଚାଲିଛି କାମ। ମଉସା, କେତେ ଦିନ ହେଲା କଲର୍ ଷ୍ଟାର୍ଟ ହେଲାଣି?
କଲର କାଲି ହେଲା।
କାଲିଠୁ ଷ୍ଟାର୍ଟ ହେଲା କଲର୍। ମୁଁ ଆପଣଙ୍କୁ ଆସିଥିଲି, ଖୋଜୁଥିଲି, ମୁଁ କହିଲି ମଉସା ଆମର ଆସୁନାହାନ୍ତି ଅବଶ୍ୟ ନା, ତାଙ୍କ ଟାଇମ୍ ହେଲେ ସେ ଆସେ କଲର୍ କରିବା ପାଇଁ। ବିଚି ଭାଇଙ୍କୁ ପଚାରୁଥିଲି।
କଲର କାମ ପରଦିନ ଆରମ୍ଭ ହେଲା, କାଲି ତ କଲର ହେଲା, ଆଜି ଚାଲିଛି ଆଉ।
ଚାଲିଛି ସବୁ। ଆଜ୍ଞା, ଗୋଟେ ଆଡ଼ୁ ଯାଉଛି ଆଉ।
ହଁ।
ତ ଫ୍ରେଣ୍ଡସ୍, ସେପଟେ ଆମର ତ ପ୍ରାୟ ସବୁ କଲର୍ ଆସ୍ତେ ଆସ୍ତେ କାମ ଚାଲିଛି। ଏପଟେ ସାଇଡ଼୍ରେ କଲର୍ ହେଇନି, ପୁଟି କାମ ଚାଲିଛି। ଆମର ଛୋଟୁ ଭାଇ ଅଙ୍କା ସବୁ କଲର୍ କରୁଛନ୍ତି, ବଡ଼ ଭାଇ, ଛୋଟୁ ଭାଇ ଆମର କଲର୍ କରୁଛନ୍ତି। ଏଇଟା କେଉଁ କଲର୍ ହେଉଛି? ପୁଟି କଲର୍?
ଖଡ଼ି ଚାଲିଛି।
ଖଡ଼ି କଲର୍ ଏଇଟା। ପୁଟିଟା ସରିଗଲାଣି?
ନାଇଁ, ପୁଟି ଆମର ଘଷା ହେଇଛି।
ତାପରେ ଯାଇ କଲର୍ ଦିଆ, ଫାଇନାଲ୍ କଲର୍ ଆଉ। ସବା ଲାଷ୍ଟରେ ଯାଇକି ଆମର ଅଏଲ୍ ପେଣ୍ଟଟା ଦିଆହେଉଛି।
ଭଲ ଗ୍ଲେଜ୍ କରିବ ବୋଲି।
ମୂର୍ତ୍ତି କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲାଣି, କଲର୍ କାମ ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ ସବୁ ଆମର 14 ଫୁଟର ସବୁ ମୂର୍ତ୍ତି। ଏଇଟା ଯେତେବେଳେ କଲର୍ ହେଇଯିବ, ପୁରା ଅଲଗା ପ୍ରକାର ଲାଗିବ। କାଳରୁ ମୋର ନିଶ୍ଚୟ ଆସିବୁ ଏଠିକି ଆମର 25-26 ଆଡ଼ିକି ପୁରା କମ୍ପ୍ଲିଟ୍ ହେଇଯାଇଥିବ, ଦେଖେଇବୁ ଆପଣମାନଙ୍କୁ। ରୁଚି ଭାଇ ତ ଆମର ଜୋରସୋର ଲାଗିଯାଇଛନ୍ତି କାମରେ, ଦେଖିପାରୁଥିବେ। ଏ ସୋଲ ଗୁଡ଼ାକ ଆମର ସବୁ ମୁକୁଟ ହଙ୍ଗା ତିଆରି ହେବ ସୋଲରେ ଗଣପତି ବାବାଙ୍କର। ଆଉ ମଉସା ଆଜ୍ଞା ଆମର କଲର୍ କରୁଛନ୍ତି, ଖଡ଼ି କଲର୍। ଜୋରସୋର ଚାଲିଛି ମଉସା କାମ ନା? ଆଉ ଅଳ୍ପ ଦିନ ରହିଲା ନା?
ଆଉ ରହିଲା ତ 4-5 ଦିନ ଆଉ।
ଭାଇ, ତମକୁ କେତେ ଦିନ କଣ ଲାଗିଲା ଆମକୁ ସବୁ ଶିଖେଇବା ପାଇଁ?
ଅଳ୍ପ ଦିନ, ବହୁତ ଜଲ୍ଦି ଶିଖିଗଲେ।
ବହୁତ ଜଲ୍ଦି ଶିଖେଇବା। ତମେ କୋଉଠି, ବଙ୍ଗାଳୀ ମିସ୍ତ୍ରୀ ନା କୋଉଠୁ ଆଇଛ?
ମୁଁ ଆଙ୍କ ଗୁରୁଙ୍କ ପାଖରେ ଶିଖିଥିଲି।
ଇଆଡ଼େ କଲିକତାରେ ଆଇଛି।
କଲିକତାରେ?
ଆଜି ଏ ମାସରେ ଆଇଛନ୍ତି ଏଇଥରକ।
ଏଇଥର।
ତା ଆରଥରକ ଆଇଥିଲେ, ତା ପୂର୍ବ ଥରକ।
ହେଲେ ଆପଣ ସବୁ ଶିଖଉଛନ୍ତି ଆକୁ, ଏ ସବୁ ଆପଣଙ୍କ ହେଲ୍ପର?
ୟାକୁ ଶିଖେଇଲା ବେଳକୁ ବହୁତ ଟିକେ ଟାଇମ୍ ଲାଗିଲା, ଚଗଲା ବଗଲା ହଉଛନ୍ତି ନା ସେଥିପାଇଁ। ଆଉ ଇଏ ହେଲେ ମୋ ଗୁରୁ।
ରୋମ ରୋମ ଭାଇଓ।
ଏପଟେ ଆମର ମୂର୍ତ୍ତି କାମ ଚାଲିଛି, ଆଡ଼େ ବି ମଜାମସ୍ତି ଚାଲିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଏଇଠି ଦେଖା ହବ ପୁରା କମ୍ପ୍ଲିଟ୍ ହେଲା ପରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏଇଟା ବୋଧେ ହେଇକି ରଖା ହେଇଥିଲା ନା?